ଆରପାରିରେ ଦେଶର ବୟସ୍କ ଭୋଟର। ନଭେମ୍ବର 2ରେ ନେଗି ଦେଇଥିଲେ ଶେଷ ଭୋଟ। ନେଗି ମୋଟ 34 ଥର ସାବ୍ୟସ୍ତ କରିଛନ୍ତି ମତଦାନ। ଦେଶର ବୟସ୍କ ଭୋଟର ଶ୍ୟାମଶରଣ ନେଗିଙ୍କର ଆଜି ସକାଳେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 106 ବର୍ଷ ବୟସ ହୋଇଥିଲା। ହିମାଚଳ ପ୍ରଦେଶ କୌନରରେ ସେ ରହୁଥିଲେ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଶ୍ୟାମଶରଣ ଗତ ନଭେମ୍ବର 2ରେ ପୋଷ୍ଟାଲ ବାଲଟ ଜରିଆରେ ନିଜର ମତଦାନ ସାବ୍ୟସ୍ତ କରିଥିଲେ। ସବୁଠାରୁ ବୟସ୍କ ମତଦାତାଙ୍କ ଅନ୍ତିମ ସଂସ୍କାର କରିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଦେଶର ସବୁଠାରୁ ବୟସ୍କ ମତଦାତା ଶ୍ୟାମଶରଣ ନେଗି ନିର୍ବାଚନ ଅଧିକାରୀଙ୍କୁ 12D form ଫେରସ୍ତ କରି ଚର୍ଚ୍ଚାକୁ ଆସିଥିଲେ। କାରଣ ସେ ମତଦାନ କେନ୍ଦ୍ରକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଚାହୁଁଥିଲେ। ତେବେ ଏସବୁ ଭିତରେ ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା ଓ ନିର୍ବାଚନ ଅଧିକାରୀ ତାଙ୍କ ଘରକୁ ଯାଇ ପୋଷ୍ଟାଲ ବାଲଟ ଜରିଆରେ ତାଙ୍କର ମତଦାନ ନେଇଥିଲେ। ସୂଚନା ଅନୁଯାୟୀ, ହିମାଚଳ ପ୍ରଦେଶରେ ବିଧାନସଭାର 68ଟି ଆସନ ପାଇଁ ନଭେମ୍ବର 12ରେ ଭୋଟ ଗ୍ରହଣ ହେବ। ଗୋଟିଏ ପର୍ଯ୍ୟାୟରେ ହିଁ ମତଦାନ ହେବ। ଡିସେମ୍ବର 8ରେ ଏହାର ରେଜଲ୍ଟ ପ୍ରକାଶ ପାଇବ। ଏହା ପୂର୍ବରୁ 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, ଦିବ୍ୟାଙ୍ଗ ଭୋଟରଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୋଷ୍ଟାଲ ବାଲଟ ଜରିଆରେ ମତଦାନ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଏହି ମତଦାନ ନଭେମ୍ବର 1ରୁ 3 ଯାଏଁ ହୋଇଥିଲା। ନଭେମ୍ବର 2ରେ ଶ୍ୟାମଶରଣ ନେଗି ନିଜର ମତଦାନ ସାବ୍ୟସ୍ତ କରିଥିଲେ। ନେଗିଙ୍କ ମତଦାନ ପାଇଁ କିନ୍ନୌର ଜିଲ୍ଲାର କଳ୍ପାସ୍ଥିତ ଘରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ମତଦାନ ସାବ୍ୟସ୍ତ କରିବା ପରେ ଶ୍ୟାମଶରଣ ନେଗିଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଜୁଲାଇ 1917ରେ ଜନ୍ମିତ ଶ୍ୟାମ ଶରଣ ନେଗି 1951ରେ ସ୍ୱାଧୀନ ଭାରତରେ ଭୋଟ ଦେଇଥିଲେ। 1947ରେ ଭାରତ ସ୍ୱାଧୀନତା ପାଇବା ପରେ ପ୍ରଥମ ଥର ପାଇଁ 1952ରେ ସାଧାରଣ ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା। କିନ୍ତୁ ପାଣିପାଗ ଖରାପ କାରଣରୁ 1951ରେ 5 ମାସ ପୂର୍ବରୁ ହିମାଚଳ କିନ୍ନୌର ଜିଲ୍ଲାରେ ଭୋଟ ଗ୍ରହଣ କରାଯାଇଥିଲା। Bureau report, Rising Odisha.